ବୋଲି ଲେଖା ହେଇଥିଲା। ତ ଷ୍ଟାର୍ଟିଂରୁ ହିଁ ଆ ବାପା କହୁଥିଲେ ମୋତେ, କହିଲେ କି ଜିଡି ଗୋଏଙ୍କା ସ୍କୁଲ ଏତେ ବଡ଼ ସ୍କୁଲ ହେଇକି ସେମାନେ କାହିଁକି ତାଙ୍କ ଟିଚରମାନଙ୍କୁ ଟ୍ୟୁସନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳକାର କାମ କାର୍ଯ୍ୟ ଆରମ୍ଭ ହେଇଗଲାଣି। ପିଲାମାନେ ପଳେଇଲେ ସ୍କୁଲକୁ। ଅବିକା ତା ବାପାଙ୍କ ପାଇଁକି ରୋଷେଇ କରୁଛି, କାହିଁକିନା ଟିଫିନ୍ ସେ ନେଇକି ଯିବେ। ଲଞ୍ଚରେ ଆଜି ଅଛି ମଟର ତରକାରୀ। ମଟରଟା ସିଝେଇକି ସାଇଡ଼୍ରେ ରଖିଦେଇଛି। ବିନ୍ସ ଭଜାକୁ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଆଉ ମଟର ସିଝିଗଲା ପରେ ତାର ମସଲାଟାକୁ ବର୍ତ୍ତମାନ ମୁଁ ରେଡ଼ି କରୁଛି। ଏଠି ଭିଡ଼ିଓ ସୁଟ୍ କରିବା ଚକ୍କରରେ ଖାଲି ଅଦା, ରସୁଣ ଆଉ ପିଆଜ ପକାଇଥିଲି, ସେ ତ ହେଇନଥିଲା, ମୁଁ ପାଣିଟାକୁ ପକାଇ ଦେଇଥିଲି। ଠିକ୍ ଅଛି, ଅବିକା ତାକୁ ଯାହା ବି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପକାଇକି, ଟମାଟର ପକାଇକି ଆଉ ଟିକେ ବସେଇଦେଲେ ମସଲାଟା ହେଇଯିବ। ତାପରେ ରୁଟି ବି ମୁଁ ଏଠି ସେକି ଦେଲିଣି। ସବୁ ରେଡ଼ି କରିକି ତାପରେ ଏଠୁ ଟିଫିନ୍ଟା ପ୍ୟାକ୍ କରିଦେବା। ବିଶ୍ୱଙ୍କୁ ଦେଇଦେଇଛି ଖାଇବା ପାଇଁକି, ସେ ତାଙ୍କର ଖାଇକି ଗାଧୁଆ ଗାଧି କରି ଖାଇ ପିଇକି ବର୍ତ୍ତମାନ ରେଡ଼ି ପୁରା।
ନା, ମୁଁ କଣ, ମୁଁ କହିଲି ସେ ଗାଉଛି ନା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭାବିଲି ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବି ବୋଲି। କଥାବାର୍ତ୍ତାଟା ଏଇଆ ଯେ ମୁଁ ଆଜି ଆପଣଙ୍କୁ ଗୋଟେ ସ୍କାମ୍ ବିଷୟରେ କହିବି ଯେ କ'ଣ ହେଲା ବୋଲିକା। ତ ଆକ୍ଚୁଆଲି ମୋ ଝିଅ ଏବେ ଅନଲାଇନ୍ ଟ୍ୟୁସନ୍ ହେଉଛି। ତ ଆମେ ଭାବିଲୁ ଯେ ତା'ର ସେଭେନ୍ଥ ହେଇଗଲାଣି, ତେଣୁ କେତେ ଦିନ ଚାଲିବ ଏମିତି ଅନଲାଇନ୍, ଆମେ ଅଫଲାଇନ୍ ଟ୍ୟୁସନ୍ ଦେଖିବା, ଘରେ ଯିଏ ଆସିକି ପଢ଼େଇ ପାରିବେ। କାହିଁକିନା ଏଠି ନେଇକି କୁଆଡ଼େ ଯିବା ଆସିବା କିଏ କରୁଛି, ଆଉ ଘରେ ଆସିଗଲେ କ'ଣ ଟାଇମ୍ ଅନୁସାରେ ସବୁ ସୁବିଧା ହେଇଯିବ। ଏଇଆ ଭାବିକିନା ଆମେ ଅଫଲାଇନ୍ ଟ୍ୟୁସନ୍ ପାଇଁକି ସର୍ଚ୍ଚ କଲୁ। ସର୍ଚ୍ଚ କଲୁ ମାନେ କେମିତି ନା ଅନଲାଇନ୍ରେ ହିଁ ସର୍ଚ୍ଚ କଲୁ। ସେଠି ଦେଖିଲା ପରେ ସେଠି କେତେ ଗୁଡ଼ିଏ, ଯେତେବେଳେ ସର୍ଚ୍ଚରେ ଦେଖିଲୁ ତ ବହୁତ ଗୁଡ଼ିଏ ୱେବସାଇଟ୍, ମାନେ ସେମାନେ କଣ୍ଟାକ୍ଟ କଲେ ଯେ ହଁ, ଆପଣ ଖୋଜୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି ବୋଲି। ତା ଭିତରୁ ଗୋଟେ ୱେବସାଇଟ୍ ଥିଲା ଯେ ହ୍ୱାଟ୍ସଆପ୍ରେ ମେସେଜ୍ ହେରିକା ହେଠୁ କଲା। ହେଠୁ ତା ବାପା କଥାବାର୍ତ୍ତା କଲେ। ହ୍ୱାଟ୍ସଆପ୍ ମାନେ ଫୋନ୍ରେ କଥାବାର୍ତ୍ତା, ଫୋନ୍ରେ ନାହିଁ, ହ୍ୱାଟ୍ସଆପ୍ରେ ହିଁ କଥାବାର୍ତ୍ତା କଲେ। କରିକି ତାଙ୍କୁ କହିଲେ ଏଇ ଘଟଣା ଘଟିବା ବହୁତ ଦିନ ହେଇଗଲାଣି, ବହୁତ ଦିନ। ମୋର ମନେ ପଡ଼ୁଛି କରବା ଚୌଥ ଯେଉଁଦିନ ପଡ଼ିଥିଲା ସେଇ ଦିନର କଥା ଏଇଟା ଥିଲା। ତ ଯେତେବେଳେ ସେ କଥାବାର୍ତ୍ତା ହେଲେ, ସେ କହିଲେ ଲେଡ଼ି ଟିଚର୍ ଖୋଜୁଛନ୍ତି କି ଜେଣ୍ଟସ୍ ଖୋଜୁଛନ୍ତି? ତ ଆମେ କହିଲୁ ଲେଡ଼ି ହେଲେ ଚଳିବ। ତ ସେମିତି କହିକିନା ସେଇଠୁ ସେ ଦେଖିଲେ, କହିଲେ ହଁ ଠିକ୍ ଅଛି, ମୁଁ ଦେଖୁଛି ଆଭେଲେବିଲିଟି ଅଛି ଏମିତି କି ନାହିଁ, ଟିଚର୍ କିଏ ସେ ପାଖରେ ଯିବା ପାଇଁ କି କେତେ ଟଙ୍କା ନେବେ, କ'ଣ କରିବେ, ସେ ବିଷୟରେ ବି ସେ ସବୁ କଥାବାର୍ତ୍ତା କରିଦେଲେ। ସେ ସବୁ କରିସାରିଲା ପରେ ସେଇଠୁ ଆ ବାପା କହିଲେ କି ଆଜି କରବା ଚୌଥ ତ ଅଛି, ଯାହାକୁ ବି ଆପଣ କହିବେ କଥାବାର୍ତ୍ତା କରିବା ପାଇଁ, ସେ ତ ନିଶ୍ଚୟ ବ୍ୟସ୍ତ ଥିବେ କରବା ଚୌଥ ପାଇଁକି, ଆଉ ଆମେ ପରେ ନହେଲେ କଥାବାର୍ତ୍ତା କରିଦେବା। ଏଇଆ ଭାବିକିନା କଥାବାର୍ତ୍ତା ରହିଲା। ପୁଣି ହେଠୁ ସେ ଯିଏ ସେପଟୁ କଥା ହେଉଥିଲା, ପୁଅଟେ ହିଁ ଥିଲା ସେ କହିଲା ନାଇଁ ନାଇଁ, ମାନେ ଭଏସ୍ ମେସେଜ୍ କରୁଥିଲା ସେ। ଭଏସ୍ ମେସେଜ୍ରେ ସେ କହିଲା ନାଇଁ, ସେ ଫ୍ରି ଅଛନ୍ତି। ଆଉ ସେଇଦିନ ସେ କହିଲେ ଆଜି ଆପଣଙ୍କର ଡେମୋ କ୍ଲାସ୍ ନେଇଯାଆନ୍ତୁ, ତାପରେ ନେକ୍ସଟ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ତ କହିଲେ ଠିକ୍ ଅଛି। ଡେମୋ କ୍ଲାସ୍ ପାଇଁ ଟାଇମ୍ ଫିକ୍ସ ହେଇଗଲା। ଆଗ 4ଟା 5ଟା ଏମିତି କରିକି ସେ ଯାହା ବି ହଉ ଫାଇନାଲି 7ଟା ବେଳକୁ ବୋଧେ ଫିକ୍ସ ହେଇଥିଲା। ସେଠୁ ଲିଙ୍କ୍ ହେରିକା ସେମାନେ ପଠେଇଥିଲେ। ଜୁମ୍ରେ ମିଟିଂଟା ହେଲା। ଗୋଟେ ଝିଅଟା ଆସିଲା ସେପଟୁ, ମୋ ଝିଅକୁ ପଚରା ପଚରି କଲା ସବୁ କ'ଣ ଦୁଇ ଚାରିଟା କୋଶ୍ଚିନ୍, ଏମିତି ହେଇକି 15-20 ମିନିଟ୍ର ଗୋଟେ ଇଣ୍ଟରାକ୍ସନ୍ ସେସନ୍ ଥିଲା। ଝିଅଟାଠୁ କହିଲା ମୁଁ ଏଇ ସ୍କୁଲରେ ଅଛି, ସେଇ ସ୍କୁଲରେ ଅଛି। ହଁ, ସେ ଗୋଟେ ସ୍କୁଲ ନାଁରେ ହିଁ ତାଙ୍କର ୱେବସାଇଟ୍ଟା ଖୋଲିଥିଲେ, ଜିଡି ଗୋଏଙ୍କା। ଦିଲ୍ଲୀର ଯେଉଁମାନେ ଅଛନ୍ତି ଜାଣିଥିବେ, ଜିଡି ଗୋଏଙ୍କା ବହୁତ ମାନେ ବଡ଼ ଆଉ ରେପୁଟେଡ଼ ସ୍କୁଲ। ଷ୍ଟାର୍ଟ ଆଉ ସେ ଯେଉଁ ଡିପିରେ ତାଙ୍କର ମେନସନ୍ କରିଥିଲେ ହ୍ୱାଟ୍ସଆପ୍ ଡିପିରେ, ସେଇଟା ବି। ତ ଷ୍ଟାର୍ଟିଂରୁ ହିଁ ଆ ବାପା କହୁଥିଲେ ମୋତେ, କହିଲେ କି ଜିଡି ଗୋଏଙ୍କା ସ୍କୁଲ ଏତେ ବଡ଼ ସ୍କୁଲ ହେଇକି ସେମାନେ କାହିଁକି ତାଙ୍କ ଟିଚରମାନଙ୍କୁ ଟ୍ୟୁସନରେ ଲଗାଉଛନ୍ତି? ତ ଠିକ୍ ଅଛି, ହେଲ୍ପ କରିବାକୁ କରୁଥିବେ, କିଛି କରୁଥିବେ, ତଥାପି ବି ପ୍ରୋସେସିଂ ଆମର ଚାଲିଛି। ଏମିତି ହେଇକି କଥାବାର୍ତ୍ତା ହେଲା ପରେ ଟାଇମ୍ ଫିକ୍ସ କରାହେଲା ଯେ ଏତିକି ବେଳେ ସେତିକି ବେଳେ, ଯେତିକି କେତିକି ଦିନ ଆସି, 5 ଡେଜ୍ ନା 6 ଡେଜ୍, 6 ଡେଜ୍ ଆସିବ ବୋଲି କହିଥିଲା। ଆଉ କେତେ ଟଙ୍କା ନେବ ମାସକୁ ସେଇଟା କୁହାହେଇଗଲା। ଟାଇମ୍ ସବୁ ହେଇସାରିଲା ସବୁ। ଝିଅ ସେଇଠୁ ସେ ତାଙ୍କର କଥା ଥିଲା ଯେ ଝିଅ ସହିତ ଆମେ ଡାଇରେକ୍ଟ ନମ୍ବର ଦେବା ନେବା ହେଇପାରିବାନି, ଯାହା କଥାବାର୍ତ୍ତା ସେ ଏଜେନ୍ସି ଥ୍ରୁରେ ହିଁ ହେବ।
ଏଇଆ ହେଇକିନା ସେଇଠୁ ସେସନ୍ ସରିଗଲା। ତାପରେ ସେଠୁ ସାଙ୍ଗେ ସାଙ୍ଗେ ସେପଟୁ ସେ ପୁଅଟା ସେଠୁ ଫୋନ୍ କଲା ଯେ ମ୍ୟାଡ଼ାମ୍ ଫ୍ରି ଅଛନ୍ତି, ଏମିତି ହେଉଛନ୍ତି, ସେମିତି କଥା କହୁଛନ୍ତି, ତ ଆପଣ ନା ବୁକ୍ କରିଦିଅନ୍ତୁ, ଆପଣ ମ୍ୟାଡ଼ାମ୍କୁ ବୁକ୍ କରିଦିଅନ୍ତୁ, ନହେଲେ ସେ ଆଉ ଜଣଙ୍କ ପାଖକୁ ପଳେଇଯିବେ କରିବା ପାଇଁ, ସେ ବହୁତ ଭଲ ମ୍ୟାଡ଼ାମ୍। ଏମିତି ସେମିତି କରିକି ଏଠୁ କହିଲା କି ଫାର୍ଷ୍ଟ କ୍ଲାସ୍ରେ ସେ ଝିଅର ବାପା ଆସିବେ ଦେଖା କରିବା ପାଇଁ କି, ମାନେ ଘର ଦେଖିବେ କେଉଁଠି, ଏସବୁ ହେଲା। ସବୁ ଆମେ ହଁ କଲୁ, ଠିକ୍ ଅଛି, ଝିଅର ବାପା ଆସିବେ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ସବୁ ଏମିତି ହେଇଗଲା ପରେ ସେଠୁ କହିଲେ ଠିକ୍ ଅଛି, ଆପଣ ପେମେଣ୍ଟ କରିଦିଅନ୍ତୁ, ପେମେଣ୍ଟ କରିଦେଇକିନା କାଲିଠୁ ତ ମ୍ୟାଡ଼ାମ୍ ଯିବେ ଆଉ ଆପଣ ବୁକ୍ କରିଦିଅନ୍ତୁ ତାଙ୍କୁ। ତ କେତେ 4500 ବୋଧେ ସେ ନେଲେ ଗୋଟେ ମନ୍ଥର ଆଡ଼ଭାନ୍ସ। ଟିଚର୍ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ନାହିଁ, ଏଜେନ୍ସି ଥ୍ରୁରେ ହେବ, କମ୍ୟୁନିକେସନ୍ ବି ଏଜେନ୍ସି ଥ୍ରୁରେ ହେବ। ଦେଖିଲା ବେଳକୁ ନା କ'ଣ ହେଇଛି, ପଇସା ପତ୍ର ନେଇଗଲେ, ହଁ ହଁ ହେଇଗଲା। ନେକ୍ସଟ ଡେ ସେ ଆସିବାର ଥିଲା। ନେକ୍ସଟ 4ଟାରେ ଟାଇମ୍ ଦିଆହେଇଥିଲା। 4ଟା ହେଇଗଲା, 4ଟା 15 ହେଇଗଲା, 4:30 ହେଇଗଲା, ଏଇ ଫୋନ୍ କରୁଛନ୍ତି, ସେ ଫୋନ୍ ଉଠଉନି ସେ ପିଲାଟା ଯେଉଁ। ସିଏ ଏଠୁ ପୁଣି ଭଏସ୍ ମେସେଜ୍ ଦେଲା ଯେ ଟିଚର୍ ଆଜି ଯାଇପାରିବେନି, ତାଙ୍କୁ କ'ଣ ଅର୍ଜେଣ୍ଟ କାମ ଆସିଯାଇଛି, ସେ କାଲିଠୁ ସିଏ ତାପରେ ଗୋଟେ ମାନେ ଧର ଆଜି ଆସିଥାନ୍ତେ ତ ସେ ପରଦିନଠୁ ଆସିବେ, ଏମିତି କହିକିନା ହେଲା। କହିଲେ ଠିକ୍ ଅଛି, ନାଇଁ କାଲି ଆସିବେ, କାଲି ଆସିବେ। ଆମେ ଗଲା ଅପେକ୍ଷା କରି କରି ସେଠୁ ସରିଲା, ସେଦିନ ପଳେଇଲା। ନେକ୍ସଟ ଡେ ବି 4ଟା ବାଜିଗଲା, 4ଟା ବାଜିଗଲାଣି, ଟିଚର୍ ଦେଖା ହିଁ ନାହିଁ, କ'ଣ କଥା ଏମିତି। ମୁଁ ପୁଣି ବାପାଙ୍କୁ ଫୋନ୍ କଲି ଅଫିସରୁ, କାରଣ ଆଙ୍କ ଫୋନ୍ଟା ରେଜିଷ୍ଟ୍ରେସନ୍ ଥିଲା, ରେଜିଷ୍ଟର ହେଇଥିଲା। ତ ମୁଁ ଆଉ ସେ କଣ୍ଟାକ୍ଟରେ, ସେ ପିଲାର କଣ୍ଟାକ୍ଟରେ ଇଏ ହିଁ ଥିଲେ। ମୁଁ ତାଙ୍କୁ ଏଠୁ କହିଲି ଯେ ହଉ ଠିକ୍ ଅଛି, ତାଙ୍କୁ ଫୋନ୍ କର ଯେ ଏବେ ଯାଏଁ ଆସିଲେନି। ସେ ଫୋନ୍ କଲେ ଯେ ଏମିତି କଥାବାର୍ତ୍ତା କଲେ କି ହଁ ଆଜି ଆସିବେନି, କାଲି ଆସିବେ ପୁଣି। ମାନେ 2 ଦିନ ସେ ପୁରା ଆଜି ଆସିବେନି, କାଲି ଆସିବେନି କହିକିନା ସେ ରହିଲା। ତା ପରଦିନ ଥାର୍ଡ଼ ଡେକୁ ସେ ଫୋନ୍ ହିଁ ପିକ୍ କଲାନି, no message, no nothing, voice message ନାହିଁ, କଲ୍ ନାହିଁ, କଲ୍ ଉଠେଇଲାନି, କଲ୍ ବ୍ଲକ୍ କରିଦେଲେ, ଏମିତି ସବୁ ହେଲା। ତାପରେ ଏଠୁ ଆମେ ଜାଣିଲୁ ଯେ ଆମ ସାଙ୍ଗରେ ଏଇଟା ଗୋଟେ ସ୍କାମ୍ ହେଇଛି ବୋଲି। କିନ୍ତୁ ସେତେବେଳେ ଆପଣମାନେ ବି ଜାଣିଥାନ୍ତୁ ଯେ ପେଟିଏମ୍ରେ ଯଦି ଏମିତି ଭୁଲରେ କାହାକୁ ପଇସା ଦେଇ ଦେଉଛନ୍ତି କି କିଛି କରୁଛନ୍ତି ଯଦି, ଆପଣ 48 ଆୱାର ଭିତରେ ନିଜ ପଇସାକୁ ଆପଣ ମାନେ ରିଟର୍ଣ୍ଣ କରିପାରିବାର ଚାନ୍ସ ଅଛି ବୋଲି ଇଏ କହିଲେ ମୋତେ। ମୁଁ କହିଲି ଯଦି ସେମିତି ଲାଗୁଥିଲା ତାହେଲେ ସେତେବେଳେ କହିଥାନ୍ତ ନା, ଆଗରୁ କହିଥିଲେ ଆମେ ପଇସାଟାକୁ ଆମେ ରିଟର୍ଣ୍ଣ କରି ଆଣିଥାନ୍ତେ, ଯାହା ବି କରିଥାନ୍ତେ। କିନ୍ତୁ ଜାଣି ଶୁଣିକି ସେମାନେ 3 ଦିନ ନେଲେ ଯେ ପଇସାଟା ତାଙ୍କୁ ଟ୍ରାଞ୍ଜାକ୍ସନ୍ ହେଇଯିବ। ଆମେ ଯେହେତୁ ପେଟିଏମ୍ରୁ ହେଇଥିଲା, ହଁ ସେ ସ୍କାନର ନା ନମ୍ବର ପଠେଇଥିଲେ, ଏମିତି କିଛି ଥିଲା। ତ ଆଉ ପଇସା ଫେରେଇ ପାରିବାର କୌଣସି ଚାନ୍ସ ବି ନଥିଲା। ତ ଏମିତି ହେଇକି ପୁଣି ସେଇଠୁ ଦୁଃଖୀ ହେଇକି ମୋ ଝିଅକୁ ବହୁତ ପାଟିତୁଣ୍ଡ କଲି। ସେଇଠୁ ମୁଁ କହିଲି ଦେଖ, ତୋ ଯୋଗୁଁ ଏମିତି ଟ୍ୟୁସନ୍ ଖୋଜିଲୁ, ଏମିତି ହେଲା ସେମିତି। ତ ପିଲାମାନଙ୍କୁ ପାଟି କରିବା କିଛି ନାହିଁ। ତ ଯେଉଁ ପିଲାମାନେ, ମାନେ ଆମେ ବଡ଼ମାନେ ବି ଏମିତି ଛୋଟ ଛୋଟ ଜିନିଷ ଭରସା କରିକିନା କରିକି ବି ସ୍କାମ୍ରେ ଆମେ ଫସି ଯାଉଛେ। ତେଣୁ ଆପଣମାନେ ବି ସେମିତି କେୟାରଫୁଲ୍ ରହିବେ। ଯେଉଁଠି ଡିଣ୍ଡୋରା ପିଟା ହେଇ ହେଇକି କୁହାହେଉଛି ଯେ ସ୍କାମ୍ ହେଉଛି, ଫ୍ରଡ଼୍ ହେଉଛି, କେହି ଏମିତି ପେମେଣ୍ଟ କରନି, କେହି ଅନଲାଇନ୍ ପେମେଣ୍ଟ କରନି, ଏମିତି କରନି ସେମିତି, ତଥାପି ବି ମଣିଷ ଲୋଭରେ ଲାଲଚରେ ବେଳେବେଳେ ଏମିତି ସ୍କାମ୍ରେ ହିଁ ଫସିଯାଉ। ସେମାନେ ଏମିତି ଲାଲଚ ଦେଖାନ୍ତି, କାହିଁକିନା ଆମକୁ ଲାଗିଲା ଯେ ହଁ 6 ଡେଜ୍ ଆସିବ, 4500 ନୁହଁ, ସେ ନେଇଥିଲା କେତେ 3500 ବୋଧେ, 3500 କହିଥିଲା। ତାଙ୍କୁ କହିଲା ଶସ୍ତାରେ 6 ଦିନ ଆସିବ ଆଉ ପୁରା 2 ଘଣ୍ଟା ପାଠ ପଢ଼େଇବ। ବହୁତ ଏମିତି ଲାଲଚ ଦେଖିକିନା ହିଁ ଆମେ ତାକୁ ଇଏ କରିଥିଲୁ, କିନ୍ତୁ ଲାଲଚରୁ ହିଁ ଆମେ ପୁଣି ମାନେ ଯେଉଁ କ'ଣ ଠକରେ ପଡ଼ିଗଲୁ। ତ ଆପଣମାନେ ସେ ଜିନିଷ ବହୁତ କେୟାରଫୁଲି ଦେଖିବେ। ତ ସତର୍କ ସୂଚନା ଗୋଟେ ଏଇଟା ଥିଲା। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।